ମଧ୍ୟବିତ୍ତ ପରିବାରରେ ମଣିଷ ରୂପକ ପକ୍ଷୀ ଜନ୍ମ ହେବା ପୂର୍ବରୁ ତା ପାଇଁ ବିଭିନ୍ନ ପଞ୍ଜୁରୀ ଗଢ଼ି ରଖି ଦିଆଯାଇଥାଏ। ସେ ପଞ୍ଜୁରୀ ଗୁଡ଼ିକ ନାମ ହେଉଛି ଇଞ୍ଜିନିୟର, ଡକ୍ଟର ଏବଂ ଟିଚର। କିନ୍ତୁ ଏମିତି କିଛି ପକ୍ଷୀ ଥାଆନ୍ତି ଯେ ନିଜର ମନୋବଳ, ହାର୍ଡୱାର୍କ ଏବଂ ଡେଡିକେସନ ବଳରେ ଆକାଶର ମୁକ୍ତ ବାୟୁରେ ଘୁରି ବୁଲନ୍ତି ଏବଂ ରଚିଯାଆନ୍ତି ଇତିହାସ, ହୋଇଯାଆନ୍ତି ଲେଜେଣ୍ଡ ଏବଂ ବନିଯାଆନ୍ତି ସମସ୍ତଙ୍କ ପାଇଁ ଆଇକନ୍। ଆଜିକାଲି ଦୁନିଆରେ 90% କେସ୍ରେ ଝିଅମାନଙ୍କୁ ତାଙ୍କ ନିଜ ସ୍ୱପ୍ନକୁ ସାକାର କରିବାକୁ ମୌକା ହିଁ ଦିଆଯାଉନାହିଁ। ଯଦି ଝିଅଟି ପାଠ ପଢୁଛି, ତାହେଲେ ସମସ୍ତେ ତାକୁ ସପୋର୍ଟ କରନ୍ତି ଏବଂ ସମସ୍ତେ ତାକୁ ବାହା କରନ୍ତି। ଯଦି ଝିଅଟି ପାଠ ଛଡ଼ା ଆଉ କିଛି ପ୍ରଫେସନକୁ ଚୁଜ୍ କରୁଛି, ତାହେଲେ ସବୁଆଡୁ ମିଳୁଛି ଅପମାନ ଏବଂ ସବୁଆଡୁ ମିଳୁଛି ନିନ୍ଦା। ଠିକ୍ ଏହିପରି ଗୋଟେ ଛୋଟ ପରିବାରରେ ଜନ୍ମଗ୍ରହଣ କରିଥିବା ଝିଅଟିକୁ ସବୁଆଡୁ ମିଳିଥିଲା ଏମିତି କିଛି କଥା, ତୁ ଜୀବନରେ କିଛି କରିପାରିବୁ ନାହିଁ। ସମସ୍ତେ ଭାବୁଥିଲେ ସେ ପାଠ ପଢି ଘରର ବାପା ମାଙ୍କ ନାଁ ରୋଶନ କରିବ। କିନ୍ତୁ ଝିଅଟିକୁ ଯିବାର ଥିଲା ଖେଳରେ। ଝିଅଟି ପ୍ରଥମରୁ ଭଲିବଲ ପ୍ରତି ଆକୃଷ୍ଟ ଥିଲା ଏବଂ ସେ ଭଲିବଲ ପ୍ରତି ନିଜର ଡେଡିକେସନ, ହାର୍ଡୱାର୍କ ଏବଂ ମନୋବଳ ହିସାବରେ ସେ ଭଲିବଲର ସବୁଠାରୁ ଉଚ୍ଚତାକୁ ଛୁଇଁଥିଲା ଏବଂ ଇଣ୍ଡିଆନ ନ୍ୟାସନାଲ ଟିମ୍ରେ ସିଲେକ୍ସନ ମଧ୍ୟ ହୋଇଥିଲା। ଠିକ୍ ଏଇଠି ତାର ସଂଘର୍ଷ ଷ୍ଟୋରି ରହିନଥିଲା। ଲୋକମାନଙ୍କ ଠାରୁ ବିଭିନ୍ନ କଥା ଶୁଣି ମଧ୍ୟ ପରିବାରର ସପୋର୍ଟ ବଳରେ ସେ ନିଜର ଉଚ୍ଚାଇକୁ ଛୁଇଁ ପାରିଥିଲା। ଗୋଟିଏ ଦିନରେ ସେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଉଥିବା ବେଳେ ତା ବେକରେ ଥିବା ସୁନା ଚେନ୍କୁ ନେବା ପାଇଁ କିଛି ଦୁର୍ବୃତ୍ତ ତାକୁ ଟ୍ରେନରୁ ଫେଲି ଦେଇଥିଲେ ଏବଂ ଟ୍ରେନରୁ ଠେଲି ଦେବା କ୍ଷଣି ଆରପଟରୁ ମଧ୍ୟ ଗୋଟିଏ ଟ୍ରେନ୍ ଆସୁଥିଲା ଏବଂ ସେ ଯାଇ ଡାଇରେକ୍ଟ ମାଡ଼ ହୋଇଥିଲେ ସେଇ ଟ୍ରେନରେ। ଏହି ସମୟରେ ସେ ଦୁଇ ଟ୍ରେନର ମଝିରେ ପଡ଼ି ଯନ୍ତ୍ରଣା ସହି କରିଥିଲେ ଏବଂ ଯେତେବେଳେ ସେ ଦି ହାତକୁ ଭରା ଦେଇ ଉଠିବାକୁ ଚେଷ୍ଟା କରନ୍ତି, ଦେଖନ୍ତି ତାଙ୍କର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଭାବରେ କଟିଯାଇଛି ଏବଂ ତାଙ୍କର ଡାହାଣ ଗୋଡ଼ଟିର ହାଡ଼ ଗୁଡ଼ିକ ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ତାଙ୍କ ମନକୁ କିଛି ବି ଆସୁନଥାଏ। ସେ ପୁରା ରାତି ସେଇ ଟ୍ରେନର ଲାଇନରେ କାଟିଥିଲେ। ଗୋଟିଏ ଟ୍ରେନ୍ ଏପଟୁ, ଗୋଟିଏ ଟ୍ରେନ୍ ସେପଟୁ, ଏମିତି ଭାବରେ 49ଟି ଟ୍ରେନ୍ ତାଙ୍କୁ ଗତି କରି ଚାଲି ଯାଇଥିଲା। ଠିକ୍ ଏହି ରାତି ଯାକରେ ପୋକ, ମହୁ, ମାଛି ଆସି ତାଙ୍କ ଗୋଡ଼ରେ ବହୁତ ଯନ୍ତ୍ରଣା ଲାଗି ଯାଇଥିଲେ ଏବଂ ସେ ଯନ୍ତ୍ରଣାରେ ଜର୍ଜରିତ ହେଉଥିଲେ। ସେହି ରାତି ଯାକ ସେ ଜୀବନ ଏବଂ ମରଣ ଭିତରେ ସଂଘର୍ଷ କରିଥିଲେ, କିନ୍ତୁ ସେ ହାର ମାନି ନଥିଲେ ଏବଂ ତାଙ୍କୁ ଜିଇବାର ଥିଲା ଏହି ଦୁନିଆରେ, ରଚିବାର ଥିଲା ଇତିହାସ। ସକାଳୁ ଯେତେବେଳେ ଗ୍ରାମବାସୀ ତାକୁ ଠାବ କରି ଡାକ୍ତରଖାନାକୁ ନେଲେ, ଡାକ୍ତରଖାନାରେ ସେହି ଗୋଡ଼ଟିକୁ କଟାଯିବାର ଥିଲା ଏବଂ ସେହି ଗୋଡ଼ଟିକୁ କାଟିବା ପାଇଁ ଦରକାର ଥିଲା କିଛି ବ୍ଲଡ ଏବଂ କିଛି ୟୁନିଟ୍ ମଧ୍ୟ ବ୍ଲଡ ଡକ୍ଟରଙ୍କ ପାଖରେ ମେହସୁସ ନଥିଲା। ଝିଅଟିର ମନୋବଳ ଜମା ବି ଭାଙ୍ଗି ନଥିଲା। ଆଖି ଖୋଲୁନଥିଲେ ମଧ୍ୟ ତା କାନକୁ ଶୁଭା ଯାଉଥିଲା ଏବଂ ସେ କହି ଉଠିଥିଲେ, "ଡାକ୍ତର ବାବୁ, ମୁଁ ଯଦି ଏହି କଷ୍ଟରେ ରାତି ଯାକ ସେ ଟ୍ରେନ ଲାଇନରେ ପଡ଼ି ରହିଛି, ତାହେଲେ ଏବେ ତ ଆପଣ ମୋ ପାଇଁ କିଛି ଭଲ କରୁଛନ୍ତି, ତ ଆପଣ ନିଶ୍ଚୟ କିଛି ସହଯୋଗ ମୋତେ କରିପାରିବେ।" ସେହିଠାରେ ଝିଅଟିର କନଫିଡେନ୍ସ ଦେଖି ଡାକ୍ତର ଏବଂ ନିଜେ ଫାର୍ମାସିଷ୍ଟ ଗୋଟିଏ ଗୋଟିଏ ୟୁନିଟ୍ ବ୍ଲଡ ଦେଇ ତାଙ୍କ ଗୋଡ଼ର ଅସ୍ତ୍ରୋପଚାର କରିଥିଲେ ଏବଂ ତାଙ୍କ ଗୋଡ଼ଟିକୁ କାଟି ଦେଇଥିଲେ। ସମସ୍ତେ ଯେତେବେଳେ ଜାଣିବାକୁ ପାଇଲେ ସେ ଜଣେ ନ୍ୟାସନାଲ ଭଲିବଲ ଖେଳାଳି, ତାଙ୍କୁ ଭଲ ଚିକିତ୍ସା ମଧ୍ୟ ମିଳିଲା। ଏମ୍ସରେ ଚିକିତ୍ସା ହେଉଥିବା ସମୟରେ ତାଙ୍କ ଗୋଡ଼କୁ ଏକ କୃତ୍ରିମ ଗୋଡ଼ରେ ଲଗାଯାଇଥିଲା। ଏହି ଘଟଣାକୁ 10 ଦିନ ଅବା 15 ଦିନ ହୋଇନାହିଁ, ବେଡ୍ ଉପରେ ପଡ଼ିଥିବା ପେପରଟିକୁ ଉଠାନ୍ତି, ପେପରର ଫ୍ରଣ୍ଟ ଲାଇନରେ ଲେଖାଯାଇଥିଲା, "ଟିକେଟ ନଥିବାରୁ ଟ୍ରେନରୁ ଡେଇଁ ପଡ଼ିଲେ, ନିଜ ସ୍ୱପ୍ନରେ ବାପା ମା ବାଧକ ହେବାରୁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ଝିଅଟି।" ଝିଅଟି ବହୁତ ଭାଙ୍ଗି ପଡ଼ିଥିଲା। କ'ଣ କରିବ କିଛି ଜାଣିପାରୁନଥିଲା। ଏବେ ତାକୁ ଆଉ ଭଲିବଲ ଖେଳିବାର ନଥିଲା, ଏବେ ତାକୁ ଜୀବନ ସହିତ ଲଢ଼ିବାର ଥିଲା। ଲୋକମାନଙ୍କର ଏସବୁ କଥାକୁ ତାକୁ ପ୍ରତ୍ୟୁତ୍ତର ଦେବାର ଥିଲା। ସେ ଭାଙ୍ଗି ପଡ଼ିଥିଲା, ତାର ଦୁଇଟି ଗୋଡ଼ ନଥିଲା, ସେ ଶରୀରରୁ ବିକଳାଙ୍ଗ ଥିଲେ ମଧ୍ୟ ନିଜ ମନରୁ ସେ ପୁରା ସବଳ ଥିଲା। ଏବେ ସେ ସବୁଠାରୁ ବଡ଼ ନିଷ୍ପତ୍ତି ନେଲା, ମୁଁ ଏଭରେଷ୍ଟ ଚଢ଼ିବି। ଲୋକମାନେ ଏହି କଥା ଶୁଣି ବହୁତ ହସିଲେ ଏବଂ ଭାବିଲେ, ତୁ ନର୍ମାଲ ଜୀବନ ଜୀବନ କରିଦେ, ଏହି କଷ୍ଟରେ ତୁ ଏଭରେଷ୍ଟ ଚଢ଼ିବାର କେମିତି ଭାବି ନେଲୁ? ହଁ ଆଜ୍ଞା, ଆପଣ ଠିକ ଗେସ୍ କରିପାରୁଛନ୍ତି। ମୁଁ କଥା ହେଉଛି ଅରୁଣିମା ସିହ୍ନାଙ୍କର। ଲୋକମାନଙ୍କର ଏତେ ସବୁ ଅପମାନ ଶୁଣି ସାରିବା ପରେ ତାଙ୍କ ମନରେ ଦୁଇଟି ଜିନିଷ ଥିଲା, ମୋତେ କେମିତି ଏମାନଙ୍କୁ ସମସ୍ତଙ୍କୁ ପ୍ରତ୍ୟୁତ୍ତର ଦେବାର ଅଛି ଏବଂ ମୋତେ କେମିତି ଏଭରେଷ୍ଟ ଚଢ଼ିବାର ଅଛି। ନିଜ ଫ୍ୟାମିଲି ତାଙ୍କୁ ଫୁଲ୍ ସପୋର୍ଟ କରୁଥିଲା। ହେଲେ ମଧ୍ୟ ଏଭରେଷ୍ଟ ଚଢ଼ିବା ପାଇଁ ଆପଣଙ୍କୁ ସ୍ପନ୍ସରସିପ୍ରେ 40 ଲକ୍ଷରୁ 50 ଲକ୍ଷ ଟଙ୍କା ଦରକାର, ଯାହାକି ଗୋଟେ ମଧ୍ୟବିତ୍ତ ପରିବାର ପାଖରେ ପୂରଣ ଅସମ୍ଭବ ଅଟେ। କିନ୍ତୁ ସେ ଭାଙ୍ଗି ପଡ଼ିନଥିଲେ। ତାଙ୍କୁ ଜଣାଥିଲା, ଯଦି ଭଗବାନ ମୋତେ ଏତେ ବଡ଼ ହାଦସାରୁ ରଖିଛନ୍ତି, ତାହେଲେ କିଛି ନା କିଛି କରି ଦେଖିବା ପାଇଁ। ମେଡିକାଲରୁ ଡିସଚାର୍ଜ ହେବା ପରେ ଘରକୁ ଯିବା ବଦଳରେ ସେ ଯାଇଥିଲେ ବଛିନ୍ଦ୍ର ପାଲଙ୍କ ପାଖକୁ ଏବଂ ତାଙ୍କୁ ଯାଇ କହିଥିଲେ, "ସାର୍, ମୋତେ ଏଭରେଷ୍ଟ ଚଢ଼ିବାର ଅଛି।" ବଛିନ୍ଦ୍ର ପାଲ ଏହି କଥା ଶୁଣି ତାଙ୍କ ଆଖିରେ ଆଖି ମିଶାଇ କହିଥିଲେ, "ଯଦି ତମେ ଏହି ହାଲତରେ ଏଭରେଷ୍ଟ ଚଢ଼ିବା ପାଇଁ ମନରୁ ଭାବି ନେଇଛ, ତମେ ତ ଏଭରେଷ୍ଟ ଚଢ଼ି ସାରିଛ। ଆଉ ଖାଲି ଲୋକମାନଙ୍କୁ, ଖାଲି ଏଇ ଦୁନିଆକୁ ଆପଣଙ୍କର ତାରିଖ ଜାଣିବାର ଅଛି।" କିନ୍ତୁ କହିବା ଏବଂ କରିବା ଭିତରେ ବହୁତ ଫରକ ଥାଏ। ବଛିନ୍ଦ୍ର ପାଲ ଯେତେବେଳେ ଟ୍ରେନିଂ ଫିଲ୍ଡରେ ତାଙ୍କୁ ଓହ୍ଲାଇଥିଲେ, ଯେଉଁ ଜାଗାକୁ ଲୋକମାନେ ବେସ୍ କ୍ୟାମ୍ପରୁ ସେଇ ରାସ୍ତାକୁ ଯିବା ପାଇଁ ଯେତେବେଳେ 2 ମିନିଟରୁ 4 ମିନିଟ୍ ନେଉଥିଲେ, ସେହି ଟାଇମରେ ଅରୁଣିମା 3ରୁ 4 ଘଣ୍ଟା ନେଉଥିଲେ। କିନ୍ତୁ ସେ ଭାଙ୍ଗି ପଡ଼ିନଥିଲେ। ତାଙ୍କୁ ଜଣାଥିଲା, ଦିନେ ନା ଦିନେ ମୁଁ ଏହି ଲୋକମାନଙ୍କଠୁ ମଧ୍ୟ ବହୁତ ବେଗରେ ଉପରକୁ ଚଢ଼ିବି। ଠିକ୍ ଗୋଟେ ମାସ, 2 ମାସ, 4 ମାସ, 8 ମାସ ପ୍ରାକ୍ଟିସ ପରେ ସେ ଦେଖିବାକୁ ପାଇଲେ ଯେ ଅନ୍ୟ ଲୋକମାନଙ୍କ ଠାରୁ ସେ ବହୁତ ଜଲ୍ଦି ଆଗକୁ ଯାଉଛନ୍ତି ଏବଂ ଅନ୍ୟମାନେ ଆସି ତାଙ୍କୁ ପ୍ରଶ୍ନ କରୁଛନ୍ତି, "ଆପଣ କ'ଣ ଖାଉଛନ୍ତି? ଆପଣଙ୍କର ଗୋଟେ ଗୋଡ଼ ନଥିଲେ ମଧ୍ୟ, ଆଉ ଗୋଟେ ଗୋଡ଼ରେ ଆପଣଙ୍କର ଅସ୍ତ୍ରୋପଚାର ହୋଇଥିଲେ ମଧ୍ୟ ଆପଣ ସମସ୍ତଙ୍କ ଠାରୁ ଆଗରୁ ପହଞ୍ଚି ଯାଉଛନ୍ତି।" ଏବେ ଚଢ଼ିବାର ଥିଲା ଅରୁଣିମାକୁ ଏଭରେଷ୍ଟ। ଲାଇଫରେ କିଛି କରି ଦେଖାଇବାର ଥିଲା, ଇତିହାସ ରଚିବାର ଥିଲା।
ଏତେ ବି ସହଜ ନଥିଲା ଏଭରେଷ୍ଟର ରାସ୍ତା। ଏଭରେଷ୍ଟରେ ପ୍ରତି ମୁହୂର୍ତ୍ତରେ ଚାଲିବା କ୍ଷଣି ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ କିଛି ସମୟ ଚାଲିଯିବା ପରେ ତାଙ୍କୁ ସେ ଦେଖିବାକୁ ପାଇଥିଲେ, ତାଙ୍କ ପାଖରେ ବହୁତ ଗୁଡ଼ିଏ ଶବ ପଡ଼ିଛି ଏବଂ ସେ ଯୋଉ ରୋପ୍ ଦେଇ, ଯୋଉ ଦଉଡ଼ି ଦେଇ ସେ ଉପରକୁ ଆଗକୁ ଯାଉଥିଲେ, ସେ ଦେଖିବାକୁ ପାଉଥିଲେ ପ୍ରତ୍ୟେକ ସମୟରେ ଗୋଟିଏ ଗୋଟିଏ ଶବ ତାଙ୍କ ଗୋଡ଼ ପାଖରେ ରହିଛି। ସେ ଜାଣିବାକୁ ପାଉଥିଲେ, ମୁଁ ଯେଉଁ ସ୍ୱପ୍ନକୁ ହାସଲ କରିବାକୁ ଯାଉଛି, ତାହା ପାଇଁ ବହୁତ ଲୋକ ବିଫଳ ହୋଇସାରିଛନ୍ତି ଏବଂ ବିଫଳ ମାତ୍ର ହୋଇନାହାନ୍ତି, ସେ ମୃତ୍ୟୁର ସାମ୍ନା ମଧ୍ୟ କରିସାରିଛନ୍ତି। କିନ୍ତୁ ମୁଁ ଏ ସ୍ୱପ୍ନକୁ ହାସିଲ କରି ରହିବି। ମୋ ପାଇଁ ନହେଲେ ମଧ୍ୟ ଯେଉଁମାନେ ମୃତ୍ୟୁରେ ଏହି ସ୍ୱପ୍ନକୁ ଆଖିରେ ରଖି ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ମୁଁ ଏହି ସ୍ୱପ୍ନକୁ ହାସିଲ କରିବି। ଏଭରେଷ୍ଟର ପିକ୍ରେ ପହଞ୍ଚିବା ପାଇଁ ଆଉ ଏକ ଘଣ୍ଟାର ରାସ୍ତା ଥାଏ। ଠିକ୍ ଏହି ଟାଇମ୍ରେ ଅରୁଣିମାଙ୍କର ଅକ୍ସିଜେନ୍ ବକ୍ସ ସରି ସରି ଆସୁଥାଏ ଏବଂ ତାଙ୍କ କ୍ୟାମ୍ପର କୁହନ୍ତି ଯେ ଆପଣ ଚାଲନ୍ତୁ, ଆମେ ତଳକୁ ପଳେଇବା। କିନ୍ତୁ ସେ କହନ୍ତି, ନା, ମୁଁ ଯଦି ସଫଳତାର ଏତେ ପାଖକୁ ଆସି ସାରିଲିଣି, ମୁଁ ସଫଳତାକୁ ନିଶ୍ଚୟ ଯାଇକି ରହିବି। ମୁଁ ଯଦି ଆଜି ଏଇଠୁ ପଳେଇବି, ମୋ ପାଖରେ ବହୁତ ଏକ୍ସକ୍ୟୁଜ୍ ଥିବ, ବାଟରେ ଗଲାବେଳେ ଶବ ପଡ଼ିଥିଲା, ମୋର ଅକ୍ସିଜେନ୍ ସିଲିଣ୍ଡର ସରିଯାଇଥିଲା, ବିଭିନ୍ନ ଗୁଡ଼ିଏ ଏକ୍ସକ୍ୟୁଜ୍ ଥିବ। କିନ୍ତୁ ମୁଁ ଆଉ ଥରେ ଏଇ ଗୋଲ୍ଡେନ୍ ଚାନ୍ସକୁ ପାଇବି ନାହିଁ ଏବଂ ପ୍ରଥମ ଥରରେ ଅପରଚ୍ୟୁନିଟିକୁ ହିଟ୍ କରିବାର ମଜା ହିଁ କିଛି ଅଲଗା ଥାଏ। ତାଙ୍କ ଭିତରେ ସେ ପାଗଳପଣ ଥିଲା, ତାଙ୍କ ମନୋବଳରେ ଏତେ ଶକ୍ତି ଥିଲା, ସେ ଘଣ୍ଟାଟେ ଚାଲି ସାରିବା ପରେ ପହଞ୍ଚି ଯାଇଥିଲେ ଏଭରେଷ୍ଟର ଶିଖରରେ ଏବଂ ସେ କହିଥିଲେ, "I am the top of the mountain." ସେହି ଟାଇମରେ ତାଙ୍କ ଖୁସି କହିଲେ ନ ସରେ। କିନ୍ତୁ ଏଭରେଷ୍ଟରେ ପହଞ୍ଚିଗଲେ ସତ, କିନ୍ତୁ ତଳକୁ ଜୀବନ ସହିତ ଆସିବାର ଥିଲା। ଠିକ୍ ଅଧା ରାସ୍ତାରେ ତାଙ୍କର ସିଲିଣ୍ଡରଟି ସରିଯାଇଥିଲା ଏବଂ ସେ ସେଇ ଟାଇମରେ ବହୁତ ନେଗେଟିଭ ଥଟ୍ ଆସିଥିଲା କି ମୁଁ ମଧ୍ୟ ଅନ୍ୟମାନଙ୍କ ପରି ଶହୀଦ ହୋଇଯିବି। କିନ୍ତୁ ସେ ନା, ସେ ତାଙ୍କ ମନରେ ଭାବିଥିଲେ, ଯଦି ଭଗବାନ ମୋତେ ଏତେ ବଡ଼ ହାଦସାରୁ ବଞ୍ଚାଇଛନ୍ତି, ତ ଆଜି ମଧ୍ୟ କିଛି ନା କିଛି ଟାଇମରେ ଭଗବାନ ମୋତେ ସାହାଯ୍ୟ କରିବେ। ସେହିପରି ଏକ ବ୍ରିଟିଶ କ୍ୟାମ୍ପର ମଧ୍ୟ ଉପରକୁ ଚଢୁଥିବା ସମୟରେ ଖରାପ ୱେଦର ପାଇଁ ସେ ତଳକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ପାଖରେ ଦୁଇଟି ସିଲିଣ୍ଡର ଥିଲା ଅମ୍ଳଜାନର। ସେ ଗୋଟିଏ ଅରୁଣିମା ସିହ୍ନାକୁ ଦେଇଥିଲେ। ଅରୁଣିମା ସିହ୍ନା ସେହି ସିଲିଣ୍ଡର ସାହାଯ୍ୟରେ ତଳକୁ ଆସିଥିଲେ। ଠିକ୍ ଏହି ସମୟରେ ତାଙ୍କ କୃତ୍ରିମ ଗୋଡ଼ଟି ତାଙ୍କ ଶରୀରରୁ ବାହାରି ପଡ଼ିଥିଲା ଏବଂ ସେ ତାକୁ ଗୋଟିଏ ହାତରେ ଧରି, ଗୋଟିଏ ହାତରେ ଦଉଡ଼ିକୁ ଧରି ତଳକୁ ଫେରିଥିଲେ। ସମସ୍ତେ ଭାବିଥିଲେ ଅରୁଣିମା ସିହ୍ନା ମରିଯିବେ ଏବଂ କେବେ ମଧ୍ୟ ତଳକୁ ଫେରି ପାରିବେ ନାହିଁ। କିନ୍ତୁ ସେ ଜୀବିତ ଭାବରେ ଏଭରେଷ୍ଟକୁ ଚଢ଼ି ତଳକୁ ଆସିପାରିଥିଲେ ଏବଂ ହୋଇଯାଇଥିଲେ ପ୍ରଥମ ବିକଳାଙ୍ଗ ମହିଳା, ଯିଏକି ଏଭରେଷ୍ଟକୁ ଚଢ଼ି ଜୀବିତ ଭାବରେ ପୁଣି ତଳକୁ ଆସିଛନ୍ତି। ଅରୁଣିମା ସେଠି ରହିନଥିଲେ, ତାଙ୍କୁ ଫେମ୍ ମିଳିଯାଇଥିଲା, ତାଙ୍କୁ ସକ୍ସେସ୍ ମିଳିଯାଇଥିଲା, ଦୁନିଆ ପାଇଁ ସେ ହେଇଯାଇଥିଲା ଇନ୍ସପାଇରେସନ୍। କିନ୍ତୁ ସେ କହିଥିଲେ, ମୁଁ ତ ଏବେ ହିଁ ସମୁଦ୍ରକୁ ଓହରିଛି, ସମୁଦ୍ରରେ ଆହୁରି ଲହରୀ ଅଛି, ମୋତେ ଫାଇଟ୍ କରିବାର ଅଛି। ସେ ଗୋଟିଏ ପରେ ଗୋଟିଏ ମହାଦେଶର ପିକ୍କୁ ଚଢ଼ିବାରେ ଲାଗିଥିଲେ ଏବଂ ସେ ସାତୋଟି ମହାଦେଶର ପିକ୍କୁ ଚଢ଼ି ଯାଇଥିଲେ ଏବଂ ହୋଇଯାଇଥିଲେ ଏ ଦୁନିଆ ପାଇଁ ଏକ ଲେଜେଣ୍ଡ। ସମସ୍ତଙ୍କ ପାଇଁ ହୋଇଯାଇଥିଲେ ସେ ଏକ ଆଇକନ୍। ସମସ୍ତଙ୍କୁ ପ୍ରୁଭ୍ କରିଦେଇଥିଲେ ଯେ ମଣିଷ ବିକଳାଙ୍ଗ ମନରୁ ହୋଇଥାଏ, କେବେ ହେଲେ ଶରୀରରୁ ହୋଇନଥାଏ। ଆପଣଙ୍କ ଶରୀର କିଛି ବି କ୍ଷତି ହୋଇଥାଉ ନା କାହିଁକି, ଯଦି ଆପଣ ମନରୁ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ ଡେଡିକେଟ୍ ଅଛନ୍ତି ଆପଣଙ୍କ ପ୍ୟାସନ୍ ଆଗରୁ, ଆପଣ କିଛି ବି ହାସିଲ କରିପାରିବେ। ଲୋକମାନଙ୍କ ଅପମାନ ତାକୁ ଏତେ ବାଧିଥିଲା ସେ ଡାକ୍ତରଖାନାରେ, ସେ ଏତେ ବଡ଼ ଗୋଲକୁ ଚୁଜ୍ କରି ତାକୁ ହାସିଲ ମଧ୍ୟ କରିଦେଲେ। ଅରୁଣିମା ଯେତେବେଳେ ବି ଯେଉଁଠାରେ ସ୍ପିଚ୍ ଦେଇଦେବାକୁ ଯାଆନ୍ତି, ସେ ସବୁବେଳେ କୁହନ୍ତି, ସବୁଠାରୁ ବଡ଼ ମୋଟିଭେଟର କିଏ? ସେ ହେଉଛନ୍ତି କେବଳ ଆପଣ। ଯେତେବେଳେ ଗୋଟିଏ ଗୋଲକୁ ଆପଣଙ୍କ ମନରେ ଆପଣ ଫୁଲ୍ କନଫିଡେନ୍ସ ହିସାବରେ ହାସିଲ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ ପୁରା ଦୁନିଆ ଆପଣଙ୍କ ସହିତ ଲାଗିଯାଏ ଆପଣଙ୍କୁ ସେ ଗୋଲ ସହିତ ଭେଟ କରାଇବାରେ। ଯଦି ଆପଣଙ୍କ ମନରେ ମଧ୍ୟ ଏମିତି କିଛି ଡ୍ରିମ୍ ଅଛି, କିଛି କରିଯିବାର ଅଛି, ପଞ୍ଜୁରୀରେ ନ ରହି ଏ ମୁକ୍ତ ଆକାଶରେ ଘୁରି ବୁଲିବାର ଅଛି, ସମସ୍ତଙ୍କ ପାଇଁ ଏକ ଇନ୍ସପାଇରେସନ୍ ହେବାର ଅଛି, ତେବେ ଲୋକମାନେ ଆପଣଙ୍କୁ ବହୁତ କଥା କହିବେ, ଷ୍ଟ୍ରଗଲ୍ ବହୁତ ଆସିବ। ଆପଣ ଯେତେବେଳେ ଏହି ରଣଭୂମିକୁ ଓହ୍ଲାଇବେ, ବହୁତ ଗୁଡ଼ିଏ ଶତ୍ରୁ ଆସିବେ ଆପଣଙ୍କୁ ରଖିବା ପାଇଁ। ଆପଣ ବେଳେବେଳେ ନିଜର ମଧ୍ୟ ଶତ୍ରୁ ହୋଇଯିବେ, କିନ୍ତୁ ଆପଣ ରହନ୍ତୁ ନାହିଁ। କେହି ଯେତେବେଳେ କହିପାରୁନାହାନ୍ତି ତୁମେ କରିପାରିବ ନାହିଁ, ସେତେବେଳେ ନିଜକୁ କୁହନ୍ତୁ, ମୁଁ ହିଁ କରିପାରିବି, ମୋ ଛଡ଼ା ଆଉ କେହି କରିବେ ନାହିଁ ଏବଂ ବଢ଼ି ଚାଲନ୍ତୁ ନିଜ ଗୋଲ୍ ଆଡ଼କୁ। ଦେଖିବେ, ଅରୁଣିମାଙ୍କ ଭଳି ମଧ୍ୟ ଆପଣଙ୍କୁ ଏ ସାରା ଦୁନିଆ ଲଗେଇଦେବ ନିଜ ଡ୍ରିମ୍ ଆଡ଼କୁ ଯିବା ପାଇଁ। ଯଦି ବା ସାରା ଦୁନିଆ ଆପଣଙ୍କୁ ଅପମାନ ଦିଏ, ତାହା ଆପଣଙ୍କୁ ଫୁଏଲ୍ ଭଳି ପୁସ୍ କରିବ ନିଜ ଗୋଲ୍ ଆଡ଼କୁ ଯିବା ପାଇଁ। ଆପଣ ମଧ୍ୟ ଏହି ଷ୍ଟୋରି ଯଦି ଇନ୍ସପାଇରେସନ୍ ହୋଇଥାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଚ୍ୟାନେଲରେ ଏହିପରି ଭାବରେ ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଅରୁଣିମା ସିହ୍ନାଙ୍କ ପରି ଲେଜେଣ୍ଡକୁ ଆମର ଶତ ଶତ ପ୍ରଣାମ। ଆମେ ଆଗକୁ ହୋପ୍ କରୁଛୁ ଯେ ତାଙ୍କ ଭଳି ବହୁତ ଗୁଡ଼ିଏ ଝିଅ ବାହାରିବେ, ଯିଏକି ଆମ ଭାରତର ନାମ ରୋଶନ କରିବେ। Thank you.